ବିଜୁ ଜନତା ଦଳ ଯେଉଁଭଳି ଭାବରେ ଅନ୍ତର୍ଘାତୀ କାର୍ଯ୍ୟ କରିଛି, ତା ବିରୁଦ୍ଧରେ, ଏ ଅନ୍ୟାୟ ଅନୀତି ଅବିଚାର ବିରୁଦ୍ଧରେ ଆଜି ସମସ୍ତ କର୍ମକର୍ତ୍ତା ଏଠି ବସିଥିଲେ ଏବଂ ନିଷ୍ପତ୍ତି ନେଲେ। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ଗଠନ ଦିନଠାରୁ, 97 ମସିହା ଠାରୁ ଆଜି ଯାଏଁ ଯୋଉ କାର୍ଯ୍ୟ ନିଷ୍ଠାପର ସହିତ, ବିନା ସ୍ୱାର୍ଥରେ, ଯୋଉମାନେ ସ୍ୱାର୍ଥର ସହିତ କାମ କରୁଛନ୍ତି ତାଙ୍କୁ ପୁରସ୍କୃତ କରାହଉଛି। ଯୋଉମାନେ ବିନା ସ୍ୱାର୍ଥରେ ଏତେ ଦିନ ଧରି କାମ କରିଥିଲେ, ତାଙ୍କୁ ଆଜି ଯୋଉ ଧୋକା ଦେଇଛନ୍ତି, ତା ବିରୁଦ୍ଧରେ ଆଜି କର୍ମୀ ଭାଇମାନେ ବସିଥିଲେ, ଆଲୋଚନା କରୁଥିଲେ ଏବଂ ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟକୁ ଏଠି ମହତ୍ଵ ନଥାଏ, ଗୁରୁତ୍ୱ ନଥାଏ। 2019ରେ ମୁଁ ଆଜ୍ଞା ଛାତ୍ର ସଭାପତି ଥିଲି 6 ବର୍ଷ, ଯୁବ ସଭାପତି 8 ବର୍ଷ। ମତେ ଆଜ୍ଞା ଶ୍ରେଷ୍ଠ ନେତୃତ୍ୱ ଚିହ୍ନି ନଥିଲେ। ମତେ ଲଜ୍ଜା ଲାଗିଲା, ଦୁଃଖ ଲାଗିଲା। ଏବଂ ଯେତେବେଳେ ଶ୍ରେଷ୍ଠ ନେତୃତ୍ୱ କହିଲେ, ଡେରି ହେଇଗଲାଣି, ଆମେ ତମକୁ ଜାଣିପାରିଲୁ ନାହିଁ, ତମେ କାମ କର, ସେଇଟା ତମର ନ୍ୟାଚୁରାଲ ପ୍ଲେସ୍, ଆଗାମୀ ଦିନରେ ଆପଣ ମାନେ ଲୋକ ଚାହୁଁଛନ୍ତି ତମେ ସେଠାରେ ନେତୃତ୍ୱ ନବ। ଆପଣମାନେ ଦେଖିଲେ, ଏଠି ଯିଏ କାମ କଲା 5 ବର୍ଷ ଧରି ଦଳର ପ୍ରସାର ପ୍ରଚାର ଏବଂ କୋଉମାନେ କଲେ, ଦଳର ବିନା ସାହାଯ୍ୟରେ, ବିନା ଆର୍ଥିକ ସାହାଯ୍ୟରେ, ଲୋକମାନଙ୍କର କଷ୍ଟ ଅର୍ଜିତ ଧନ, ଝାଳ ବୁହା ଧନକୁ ଖର୍ଚ୍ଚ କରିକିରି ଦଳର ପ୍ରସାର ପ୍ରଚାର କଲେ। ଆଜି କୋଉ ଭଳି ଭାବରେ ତାଙ୍କୁ ଅନ୍ତର୍ଘାତୀ କାର୍ଯ୍ୟ ହେଲା, ଏ ଅବିଚାର ବିରୁଦ୍ଧରେ ସମସ୍ତେ ଆଜି ନିଷ୍ପତ୍ତି ନେଲେ, ଏ ଦଳକୁ ଆମେ ଛାଡ଼ିଲୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯାହାଙ୍କ କାର୍ଯ୍ୟଧାରା ସାରା ବିଶ୍ୱ ପ୍ରଶଂସା କରୁଛି, ଆଜି ଭାରତ ସର୍ବବୃହତ ତୃତୀୟ ଅର୍ଥନୈତିକ କ୍ଷେତ୍ର ହେଇଛି ଏବଂ ଆଗାମୀ ଦିନରେ ଆମେ ଖୁବ ଶୀଘ୍ର ବିଶ୍ୱରେ ଶ୍ରେଷ୍ଠ ହେବାକୁ ଯାଉଛି ଭାରତ ବର୍ଷ। ଏବଂ ସେଇ ଧାରାରେ ଓଡ଼ିଶା ବହୁ ଆଗକୁ ଗଲାଣି, ଯୋଉଥିପାଇଁ ଆପଣମାନେ ଦେଖୁଥିବେ ଯେ ଏଇ କିଛି ଦିନ ତଳେ ଯୋଉ ଗଠବନ୍ଧନ ଚାଲିଥିଲା କୋହଳିକା, ଜଣେ ଆମେ ଦେଖିଲୁ ଓଡ଼ିଶାରେ ସଂଗ୍ରାମୀ ପୁରୁଷ ଅଛନ୍ତି ମନମୋହନ ସାମଲ, ଯିଏକି ବାରମ୍ବାର ପ୍ରତ୍ୟାଖ୍ୟାନ କରିଥିଲେ, ଏ ଧୋକାବାଜକୁ ଆମେ ନେଇ ଲଢିବୁନି, ଆମ ଦମରେ ଆମେ ଲଢିବୁ। ମୁଁ ତାଙ୍କୁ ବିଶ୍ୱାସ କରି ଆଜି ଗତକାଲି ଦଳ ଛାଡିଥିଲି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଅହରହ ଓଡ଼ିଶା ପାଇଁ କାର୍ଯ୍ୟ କରିଚାଲିଛନ୍ତି, ଓଡ଼ିଶା ଲୋକଙ୍କ ପାଇଁ ଦିନ ରାତି ଏକ କରିକି ପରିଶ୍ରମ କରୁଛନ୍ତି, ଯୋଉ ବିଭାଗରେ ଯେତେବେଳେ ମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟ ବିଭାଗରୁ ଆଣି ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ କାର୍ଯ୍ୟ ଆଗକୁ ନେଇଛନ୍ତି, ତାଙ୍କୁ ସମ୍ମାନ ଜଣେଇ ଆମେ ସମସ୍ତେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ। ଲୋକମାନେ ସଚେତନ ହେଲେଣି। ପ୍ରତି ପଞ୍ଚାୟତରେ ଦୁଇ ଚାରିଟି ଏଜେଣ୍ଟକୁ ରଖି କୋଟି କୋଟି ଟଙ୍କା ଅର୍ଥ ମାରଣ କରି ସେଇ ପଇସାକୁ ବିନିଯୋଗ କରି ଆଜି ଯୋଉ ଟିକେଟର ବ୍ୟବସ୍ଥାରେ ଆଜି ଆଗେଇ ଯାଇଛନ୍ତି, ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ ଆଗାମୀ ଜୁନ 1 ତାରିଖ ଭୋଟରେ ଏବଂ ନିଶ୍ଚିତ ଭାବରେ ବିଜୟ ସାଧାରଣ ଲୋକଙ୍କର ହବ। ଆଜି ଜଗତସିଂହପୁରବାସୀ ଆଉ ଏ ଠକ, ଡକାୟତ, ଟାଉଟର ଦଲାଲକୁ ବରଦାସ୍ତ କରିବେ ନାହିଁ। ନିଶ୍ଚିତ ପରିବର୍ତ୍ତନ ହବ, ନିଶ୍ଚିତ ପରିବର୍ତ୍ତନ ହବ। ଏଇ ବିଜୁ ଜନତା ଦଳକୁ ଏଇ ଲୋକମାନେ ଗଠନ କରିଥିଲେ, ଏଇ ଲୋକମାନେ ତାର ସର୍ବନାଶର କାରଣ ହେବେ, କାରଣ ବିଜୁ ଜନତା ଦଳର ଆଉ ନୀତି ଆଦର୍ଶ ନାହିଁ। କେବଳ ସେ ଗୋଟିଏ ମଦ ମାନେ ମତଗଜ ହେଇକିରି ମାତିଛନ୍ତି। କ୍ଷମତା ଏବଂ ଅର୍ଥ ବଳରେ ଯୋଉ ଡେଉଁଛନ୍ତି, ତାକୁ ଲୋକ ଜାଣି ସାରିଲେଣି। ଲୋକ ଆଉ ତାକୁ ବରଦାସ୍ତ କରିବେ ନାହିଁ। ଆଉ ଜଗତସିଂହପୁର ମାଟିରୁ ପରିବର୍ତ୍ତନ ସ୍ୱର ଆରମ୍ଭ ହବ, ସାରା ଓଡ଼ିଶା ଦେଖିବ ଏବଂ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ।